ବିଜୁ ଜନତା ଦଳ କଣ ପାଇଁ ଚୁପ୍ ବସିଛି? ନବୀନ ବାବୁଙ୍କ ଟ୍ୱିଟ୍ କଣ ପାଇଁ ଦେଖାଯାଉନି? ତାହା ମଧ୍ୟ ଆଜ୍ଞା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସବୁ ଘଟଣାକୁ ନେଇ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଏଥିରେ ହେଉଛନ୍ତି ମୁଖ୍ୟ ଆସାମୀ। ବିଜୁ ଜନତା ଦଳକୁ ଷ୍ଟୁଡେଣ୍ଟ ମାନେ ମଧ୍ୟ ବୟକଟ କଲେଣି ଏବଂ ଏ ଯେ ଅରୁଣ ସାହୁଙ୍କ ଚେଲା ଚିନ୍ମୟ ସାହୁଙ୍କୁ ତୁରନ୍ତ ଆଜ୍ଞା ଗିରଫ କରାଯାଉ।
ଆଉ ଯୋଉ ହଷ୍ଟେଲ ଜିହାଦ ଚାଲିଛି, ସେଇ ଜିନିଷ ବନ୍ଦ ହବା ଦରକାର। ଆଉ ଯେତେ ଅଣଛାତ୍ର ଅଛନ୍ତି, ସେମାନେ ବିଦା ହବା ଦରକାର। ଅଣଛାତ୍ରଙ୍କର କାମ କଣ ଏଇ ୟୁନିଭର୍ସିଟି ଭିତରେ?
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ବର୍ତ୍ତମାନ ପାଇଁ ଇଏ ଦୁଇଟି କୁଶ ପୁତ୍ତଳିକା ଏବେ ଦାହ କରାଯାଉଛି। ଗୋଟିଏ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବଂ ଛାତ୍ର ନେତା ବିଜୁ ଜନତା ଦଳର ଚିନ୍ମୟ ସାହୁ, ତାଙ୍କ କୁଶ ପୁତ୍ତଳିକା ଏବେ ଦାହ କରାଯାଉଛି। ଆଉ ଥରେ ବିବାଦ ତେଜିଲା ବିଶ୍ୱବିଦ୍ୟାଳୟରେ ଅଣଛାତ୍ରଙ୍କ ପ୍ରବେଶ। ବିଶ୍ୱବିଦ୍ୟାଳୟରେ ବାରମ୍ବାର ଅଣଛାତ୍ରଙ୍କ ପ୍ରବେଶକୁ ନେଇ ବିବାଦ ଉପୁଜୁଛି। ବାରମ୍ବାର ଏ ବିବାଦ ଉପୁଜିଲା ପରେ ବି ଅଣଛାତ୍ରମାନେ ପ୍ରବେଶ କରୁଛନ୍ତି ଏବଂ ଅଣଛାତ୍ରଙ୍କ ମୃତ୍ୟୁକୁ ନେଇ ଆଜି ଏବିଭିପି ଆଜି ଆଗକୁ ଆସିଛି ଏବଂ ଗର୍ଜନ କରୁଛି ଏବଂ ଅଣଛାତ୍ର ବନ୍ଦ ଦାବିରେ ଆଜି ନାରା ଦେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏବଂ ଚିନ୍ମୟ ସାହୁଙ୍କ କୁଶ ପୁତ୍ତଳିକା ଏଠି ଦାହ କରାଯାଉଛି ଏବଂ ଯେହେତୁ ଗୋଟେ ଡ୍ରାଇଭରର ମୃତ୍ୟୁ ଏବେ ସମଗ୍ର ରାଜ୍ୟକୁ ସ୍ତବ୍ଧ କରିଛି ଏବଂ କୁହାଯାଉଛି ସେ ଡ୍ରାଇଭର କୁଆଡ଼େ ଚିନ୍ମୟ ସାହୁଙ୍କର, ସେ ଡ୍ରାଇଭରର ମୃତ୍ୟୁ ପଛରେ କୁଆଡ଼େ ଚିନ୍ମୟ ସାହୁଙ୍କ ହାତ ଅଛି ବୋଲି ସିଧାସଳଖ ଭାବେ ଏବିଭିପିର ସମସ୍ତ ସଦସ୍ୟମାନେ ଦାବି କରୁଛନ୍ତି। ଯେ ଆମ ସହିତ ଅଛନ୍ତି ଏବିଭିପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ବିଶ୍ୱଜିତ ପାତ୍ର। ଆସନ୍ତୁ ଆମେ କଥା ହେବା। ଆଜ୍ଞା, କ'ଣ ଥିଲା? ଆପଣ ଆଜି କାହିଁକି ଆଜି କୁଶ ପୁତ୍ତଳିକା ଦାହ କଲେ? କ'ଣ ଥିଲା ଆଜ୍ଞା ମୁଖ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଷ୍ଟୁଡେଣ୍ଟମାନଙ୍କ ଇସ୍ୟୁକୁ ରେଜ୍ କରିବା ଏବଂ ତାର ସମାଧାନର ବାଟ ଦେବା ବିଦ୍ୟାର୍ଥୀ ପରିଷଦର କାମ। ଯେଉଁଭଳି ଭାବେ ଆପଣମାନେ ଦେଖିଲେ, ଦୀର୍ଘ ଦିନ ଧରି ବିଦ୍ୟାର୍ଥୀ ପରିଷଦ, ମୁଁ ଯେତେବେଳେ ଷ୍ଟୁଡେଣ୍ଟ ଥିଲି, ମୁଁ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ବସିଥିଲି ଯେ ଅଣଛାତ୍ର ମୁକ୍ତ କ୍ୟାମ୍ପସ୍ କରାଯାଉ, ନିଶା ମୁକ୍ତ କ୍ୟାମ୍ପସ୍ କରାଯାଉ। ଏଇ ଯେଉଁ ଦୁଇଟି ପ୍ରସଙ୍ଗକୁ ନେଇ ବିଦ୍ୟାର୍ଥୀ ପରିଷଦ ମୁଦ୍ଦା କରିଥିଲା ଆଜ୍ଞା, ସେଇ ଦୁଇଟି ପ୍ରସଙ୍ଗରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶ୍ନ ନମ୍ବର 1, ଅଣଛାତ୍ର ମୁକ୍ତ କ୍ୟାମ୍ପସ୍। ଆଜି ଦେଖନ୍ତୁ, ଯେତେବେଳେ ଗୋଟେ ଅଣଛାତ୍ରର ଆଜ୍ଞା ମୃତ୍ୟୁ ହେଉଛି କ୍ୟାମ୍ପସରେ, ଆଜ୍ଞା ଯେତେବେଳେ ଷ୍ଟୁଡେଣ୍ଟଟିକୁ ରୁମ୍ ମିଳୁନି ରହିବା ପାଇଁ, ଯେତେବେଳେ ସେଲ୍ଫ ଫାଇନାନ୍ସିଂରେ ପାଠ ପଢୁଥିବା ପିଲାମାନଙ୍କୁ ଆଜ୍ଞା ବିଦା କରିଦିଆଯାଉଛି ଯେହେତୁ ସେଲ୍ଫ ଫାଇନାନ୍ସିଂରେ ପାଠ ପଢୁଛି ବୋଲି, କେଉଁଭଳି ଭାବେ ଗୋଟେ ଅଣଛାତ୍ର କ୍ୟାମ୍ପସରେ ରୁମ୍ ପାଉଛି, ତାହା ମଧ୍ୟ ପ୍ରଶ୍ନବାଚୀ। ଏବଂ ଯେତେବେଳେ ବିଜୁ ଜନତା ଦଳର ବଡ଼ ନେତା, କଥା କୁହାଳିଆ ନେତା ଆଜ୍ଞା ଚିନ୍ମୟ ସାହୁଙ୍କର ସେ ହେଉଛନ୍ତି ଡ୍ରାଇଭର। ଆଜ୍ଞା ଡ୍ରାଇଭରକୁ ଏଠି ରୁମ୍ ମିଳିବ କିନ୍ତୁ ଛାତ୍ରମାନଙ୍କୁ ରୁମ୍ ମିଳିବନି। ଡ୍ରାଇଭରଙ୍କର ମୃତ୍ୟୁ ନା ମୃତ୍ୟୁ ପଛରେ ରହିଛି ଷଡ଼ଯନ୍ତ୍ର, ନା ଚିନ୍ମୟ ସାହୁ ଯେ ସବୁଠାରୁ ସେଫେଷ୍ଟ ପ୍ଲେସ୍ ପାଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟ, ଯେ ତାଙ୍କର ଡ୍ରାଇଭରକୁ ମାରି ଆଜି ଏ କ୍ୟାମ୍ପସରେ ପକେଇ ଦେଇଛନ୍ତି। ଆଜ୍ଞା କ୍ୟାମ୍ପସର ବାତାବରଣକୁ ବିଜୁ ଜନତା ଦଳ ନଷ୍ଟ କରୁଛି। ଆଜ୍ଞା ଆଜି ସାଧାରଣ ଛାତ୍ରଟି ଆଜି ଆତଙ୍କିତ ଅବସ୍ଥାରେ ଅଛି, ଯେତେବେଳେ ଗୋଟେ ମୃତଦେହ ଆଜ୍ଞା ସକାଳୁ ସକାଳୁ ମିଳୁଛି ଆଜ୍ଞା କ୍ୟାମ୍ପସରେ। ଆଉ ଯେଉଁ ନିଶା କାରବାରର କଥା କହିଲି, ଆପଣ 6 ମାସ ତଳେ ମଧ୍ୟ ଦେଖିଥିଲେ 70 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ନିଶା କାରବାର କ୍ୟାମ୍ପସରେ ହେଉଥିଲା, ତାହା ମଧ୍ୟ ଆଜ୍ଞା ପ୍ରଶ୍ନବାଚୀ ହେଇଅଛି। ଆଜ୍ଞା କୋଉଠି ନା କୋଉଠି ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବେ ଏ ମେକାନିଜିମକୁ କ୍ୟାମ୍ପସରେ ଚଲାଉଛି ଏବଂ କୋଉଭଳି ଭାବେ ଷ୍ଟୁଡେଣ୍ଟମାନଙ୍କ ଭଏସକୁ ଚାପି ଦିଆଯିବ, ଷ୍ଟୁଡେଣ୍ଟମାନଙ୍କ ସ୍ୱାର୍ଥକୁ କୋଉଭଳି ଭାବେ ଚାପି ଦିଆଯିବ, ତା ପାଇଁ ବିଜୁ ଜନତା ଦଳ ମେକାନିଜିମ୍ ଚଲେଇଛି। ବିଜୁ ଜନତା ଦଳ ନେତାମାନେ ତ ବହୁତ ବହୁତ ଚିତ୍କାର କରି କ୍ୟାମ୍ପସର ସୁରକ୍ଷା କଥା କହୁଥିଲେ। ଆଜି ଯେତେବେଳେ ତାଙ୍କ ବିଜେଡି ନେତାର ଜଣଙ୍କର ଡ୍ରାଇଭର ମରୁଛି, କାହିଁ ଦିନ ତ ଆମେ ଦେଖିପାରୁନୁ ଯେ ଆନ୍ଦୋଳନ କରିବାର ବିଷୟ। ତ ଇଏ କୋଉଠି ନା କୋଉଠି ବିଜୁ ଜନତା ଦଳର ଷଡ଼ଯନ୍ତ୍ରରେ ଏ ବ୍ୟକ୍ତିକୁ ମାରି ଦିଆଯାଇଛି ଏବଂ ୟାକୁ ନେଇ କ୍ୟାମ୍ପସରେ ଆଜ୍ଞା 4 ଦିନ ହେବ ଆଜ୍ଞା ଅରାଜକତା ସୃଷ୍ଟି ହୋଇଅଛି। କ୍ୟାମ୍ପସରେ ଅଣଛାତ୍ରମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ବିଦା କରିନାହାନ୍ତି। ଇଏ କୋଉଠି ନା କୋଉଠି ଉତ୍କଳ ବିଶ୍ୱବିଦ୍ୟାଳୟରେ ଭିସି ପରିବର୍ତ୍ତନ ହେଇଯାଇଛନ୍ତି, କିନ୍ତୁ ବ୍ୟବସ୍ଥା ପରିବର୍ତ୍ତନ ହେଇନି। ଏ ବ୍ୟବସ୍ଥା ବିରୋଧରେ, କୁବ୍ୟବସ୍ଥା ବିରୋଧରେ ଆନ୍ଦୋଳନ ଚାଲିଛି।
ଆଜ୍ଞା, କ'ଣ ରହୁଛି ଆପଣଙ୍କର ଦାବି? ଆମେ ଜାଣିଛୁ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ସବୁବେଳେ ତା ନିଜ ସ୍ୱର ଶାଣିତ କରେ ଅଣଛାତ୍ରଙ୍କ ପାଇଁ, ନିଶା କେମିତି ରୋକାଯାଇପାରିବ ସବୁବେଳେ ଆପଣ ସ୍ୱର ଶାଣିତ କରୁଛନ୍ତି, ଆଜି ମଧ୍ୟ କରିଛନ୍ତି। କିନ୍ତୁ କ'ଣ ମୁଖ୍ୟ ଦାବି ରହୁଛି ଆଜ୍ଞା ଆପଣଙ୍କର?
ନିଶ୍ଚିତ ପ୍ରଥମ ତ ଦାବି ଯେ ଅଣଛାତ୍ରମାନଙ୍କୁ କ୍ୟାମ୍ପସରୁ ସମ୍ପୂର୍ଣ୍ଣ ଭାବେ ବିଦା କରାଯାଉ। ଦ୍ୱିତୀୟ ଦାବି ଆଜ୍ଞା, ଯେଉଁ କ୍ୟାମ୍ପସରେ ଷ୍ଟୁଡେଣ୍ଟମାନଙ୍କୁ ସେଲ୍ଫ ଫାଇନାନ୍ସିଂ ନାଁରେ ଆପଣମାନେ ବିଦା କରୁଛନ୍ତି, ସେମାନଙ୍କୁ ତୁରନ୍ତ ଜାଗା ଦିଅନ୍ତୁ। ଦ୍ୱିତୀୟ ଦାବି ଯେ ଯିଏ ଅରୁଣ ସାହୁଙ୍କର ଚେଲା ଯିଏ ଚିନ୍ମୟ ସାହୁ, ଯେ ସିଏ ଆଜି ତାଙ୍କର ଡ୍ରାଇଭରକୁ ମାରି ଆଣି 3 ନମ୍ବର ହଷ୍ଟେଲରେ ପକେଇଦେଲେ, ଆର ମଧ୍ୟ ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକତା ଅଛି। ଏ ଘଟଣାକୁ ନେଇ ଯେଉଁଭଳି ଭାବେ ବିଜୁ ଜନତା ଦଳ କ'ଣ ପାଇଁ ଚୁପ୍ ବସିଛି, ନବୀନ ବାବୁଙ୍କ ଟ୍ୱିଟ୍ କ'ଣ ପାଇଁ ଦେଖାଯାଉନି, ତାହା ମଧ୍ୟ ଆଜ୍ଞା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସବୁ ଘଟଣାକୁ ନେଇ ବିଜୁ ଜନତା ଦଳ ନିଶ୍ଚିତ ଭାବେ ଏଥିରେ ହେଉଛନ୍ତି ମୁଖ୍ୟ ଆସାମୀ। ବିଜୁ ଜନତା ଦଳକୁ ଷ୍ଟୁଡେଣ୍ଟ ମାନେ ମଧ୍ୟ ବୟକଟ କଲେଣି ଏବଂ ଏ ଯେ ଅରୁଣ ସାହୁଙ୍କ ଚେଲା ଚିନ୍ମୟ ସାହୁଙ୍କୁ ତୁରନ୍ତ ଆଜ୍ଞା ଗିରଫ କରାଯାଉ। ଏଇଭଳି ଗୋଟେ ମାନସିକତା ରଖୁଥିବା ବ୍ୟକ୍ତି ଯେ କ୍ୟାମ୍ପସରେ ଅରାଜକତା ସୃଷ୍ଟି କରୁଛି, ତାଙ୍କୁ ତୁରନ୍ତ ପୋଲିସ ଗିରଫ କରୁ।
ଆଜ୍ଞା, ଏବେ 2 ଦିନ ତଳେ ଆପଣ ନିଜେ ଦେଖିଥିବେ କୋଉ ଭଳି ଚିନ୍ମୟ ସାହୁଙ୍କ ଡ୍ରାଇଭର ଓଏସ୍ଏସ୍ସିର ଯିଏ ଦାୟିତ୍ୱରେ ବି ଥିଲେ ଆଉ ବିସିଜେଡିର ଛାତ୍ର ନେତା ଥିଲେ, ଏବେ ସେ ବିଜେଡିର ଗୋଟେ ବିକ୍ଷୋଭ ନେତା ହିସାବରେ ଅଛନ୍ତି।
ସେ ତାଙ୍କ ନିଜ ଡ୍ରାଇଭର 3 ନମ୍ବର ହଷ୍ଟେଲରେ ମଦ ମାଂସ ଖାଇକି ସେ କ'ଣ ଝଗଡ଼ା ହେଇଛି ନା ନିଜେ ମୃତ୍ୟୁବରଣ କରିଛନ୍ତି, ଏବେ ଯାଏଁ ସ୍ପଷ୍ଟୀକରଣ ଆସିପାରୁନି। 3 ନମ୍ବର ହଷ୍ଟେଲ ଛାତରୁ ସେ ପଡ଼ିକି ଏବେ ମରିଛନ୍ତି। ମାନେ ଏଇ ଜିନିଷ କ୍ୟାମ୍ପସରେ କୋଉଠି ନା କୋଉଠି ସେଇ ଯୋଉ ରୁମ୍ରେ ରହୁଥିଲେ, ସେଇ ସବୁ ଗୋଟେ ଜାଗାରେ ହିଁ ସମ୍ପୃକ୍ତି ଅଛନ୍ତି। ଚିନ୍ମୟ ସହିତ ମାନେ ସେଇ ରୁମ୍ରେ ତାକୁ କାହିଁକି ରଖା କରାଇଥିଲେ? କ'ଣ ପୁରା ଭୁବନେଶ୍ୱରରେ କୋଉଠି ଜାଗା ନାହିଁ? ସେ ଆସିକି ଗୋଟେ କ୍ୟାମ୍ପସରେ ରହିବେ? କ୍ୟାମ୍ପସରେ ରହିବା ଜାଗା ସେଇଟା? ସେଇଠି ମଦ ମାଂସ ଖାଇବା ଜାଗା? ଏଇ ଜିନିଷର ଜବାବ ନିଜେ ଚିନ୍ମୟ ସାହୁ ଦେବେ ଆଉ ବିଜୁ ଛାତ୍ର ଜନତା ଦଳ, ବିଜେଡି ସମସ୍ତେ ଏଇ ଜିନିଷର ଉତ୍ତର ଦେବା ଦରକାର। ଆଉ କଲେଜ ପ୍ରଶାସନ ଏଇଠି କୋଉ ଭଳିଆ ସେମାନଙ୍କୁ ଏଣ୍ଟ୍ରି ଦଉଛି, କ'ଣ ପାଇଁ ଏଣ୍ଟ୍ରି ଦଉଛି? କଲେଜ ପ୍ରଶାସନ କାହିଁକି ଚୁପ୍ ଅଛି ଏବେ ଯାଏଁ? ସେ ଆଜ୍ଞା ଚିର ନିଦ୍ରାରେ ଶୋଇକି ରହିଛନ୍ତି। ସେ ଏବେ ଯାଏଁ ଦୀର୍ଘ ଦିନ ଧରି ଆମେ ହଙ୍ଗର ଷ୍ଟ୍ରାଇକ୍ କଲୁ ଯୋଉ ବିଷୟ ପାଇଁ, ଆପଣ ଆମେ ନିଜେ ସେଇ ସିସିଟିଭି ପାଇଁ, ସେଇ କ୍ୟାମ୍ପସ ଅଣଛାତ୍ର ପାଇଁ, ସେଇ ହଷ୍ଟେଲ ଇସ୍ୟୁ ପାଇଁ। ଆଉ ଆଜିକା ଡେଟ୍ରେ ଆପଣ ଦେଖୁଥିବେ ସେଇ ସେମ୍ ଜିନିଷର ହିଁ ଅସୁବିଧା ହେଉଛି। ସେଇ ଅଣଛାତ୍ର ଆସିକି ଝଗଡ଼ା କରି ମୃତ୍ୟୁବରଣ କରୁଛନ୍ତି, ସେଇ ସିସିଟିଭି ଏବେ ଯାଏଁ ଲାଗିପାରୁନି, ଯୋଉ କାରଣରୁ ଆମର ଛାତ୍ରଛାତ୍ରୀ ପୁରା ଅସୁରକ୍ଷିତ ଅଛନ୍ତି ଏଇ ଉତ୍କଳ ବିଶ୍ୱବିଦ୍ୟାଳୟରେ। ଆଉ ଏ ପ୍ରଶାସନ ଏବେ ଯାଏଁ ନିଦରେ ଶୋଇଛି ଆଉ ନିଦରୁ ଏବେ ଯାଏଁ ଉଠି ପାରୁନି। କୋଉ ଦିନ ଏ ନିଦରୁ ଉଠିବ ଏ ପ୍ରଶାସନ? ଆଜ୍ଞା, ଆମର ଦାବି ରହୁଛି ଚିନ୍ମୟ ସାହୁ ଏଇ ଜିନିଷର ଜବାବ ଦିଅନ୍ତୁ।
କ'ଣ ଦାବି ଆଜ୍ଞା ଅଛି?
ଆଉ ଯୋଉ ହଷ୍ଟେଲ ଜିହାଦ ଚାଲିଛି ସେଇ ଜିନିଷ ବନ୍ଦ ହେବା ଦରକାର। ଆଉ ଯେତେ ଅଣଛାତ୍ର ଅଛନ୍ତି ସେମାନେ ବିଦା ହେବା ଦରକାର। ଅଣଛାତ୍ରଙ୍କର କାମ କ'ଣ ଏଇ ୟୁନିଭର୍ସିଟି ଭିତରେ? ଛାତ୍ରଛାତ୍ରୀ ମାନଙ୍କ ଅସୁରକ୍ଷିତ ସେମାନେ ଫିଲ୍ କରାଉଛନ୍ତି, ଆଉ କିଛି ନୁହଁ। ଆଉ ଯୋଉ ସିସିଟିଭି ଲାଗିପାରୁନି, ଗୁଡ଼ାଏ ବିଷୟ ନେଇକି ଅଛି ଯୋଉଟାକି ପ୍ରଶାସନ ମାନେ ନଜରଅନ୍ଦାଜ କରି ରଖିଛି। ସେଇ ଜିନିଷ ଉପରେ ଟିକେ ଭଲସେ ଦେଖାଯାଉ ଆଉ ସେଇ ବିଷୟରେ କିଛି ଆକ୍ସନ ନିଆଯାଉ।
ଆଜ୍ଞା, କ'ଣ ପାଇଁ ଦାହ କରୁଛନ୍ତି?
ଦେଖନ୍ତୁ, ଏବିଭିପିର ପୂର୍ବରୁ ମଧ୍ୟ ଡିମାଣ୍ଡ ରହିଥିଲା, ଏ ମଧ୍ୟ ସେ ହଙ୍ଗର ଷ୍ଟ୍ରାଇକ୍ ବି ମଧ୍ୟ କରିଥିଲା, ଦାବି ଜଣେଇକି କି କ୍ୟାମ୍ପସକୁ ନିଶାମୁକ୍ତ କରାଯାଉ ଏବଂ ଅଣଛାତ୍ର ମୁକ୍ତ କରାଯାଉ। 14 ଦିନର ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ନାହିଁ। ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଦେଖିବେ, ଏଇଭଳି ଏକ ଅଣଛାତ୍ର ଯିଏକି ଏଇଠି ରହୁଥିଲା, ତାର ବର୍ତ୍ତମାନ ମୃତ୍ୟୁ ଯେତେବେଳେ ଘଟିଛି, ସେତେବେଳେ କ୍ୟାମ୍ପସରେ ରାଜନୀତିକ ରୁଟି ସେକା ଚାଲିଛି। ଆଉ ବାହାରେ କ'ଣ ହେଉଛି ନା ସମସ୍ତେ ପ୍ରଚାର କରି କିଛି କିଛି ଆକ୍ସନ ନେଉଛନ୍ତି। ଆଡମିନିଷ୍ଟ୍ରେସନ ବର୍ତ୍ତମାନ ସଜାଗ ହେଲା। ଯେତେବେଳେ ବାରମ୍ବାର ଦାବି ଜଣାଇ ଆସୁଛି ଏବିଭିପି କି ଆପଣ ଏଇସବୁ ଜିନିଷକୁ ବନ୍ଦ କରାଯାଉ, ପଲିଟିକାଲ ରୁମ୍ ନାମରେ ଯେଉଁ ପିଲାଙ୍କୁ ସବୁ ଆଲଟମେଣ୍ଟ ଦିଆଯାଉଛି, ଫେକ୍ ଆଲଟମେଣ୍ଟ ଦେଇ ପିଲାଙ୍କୁ ସେଠି ରଖାଯାଉଛି, 40,000 50,000 ଟଙ୍କାରେ ରୁମ୍ ବିକ୍ରି କରାଯାଉଛି, ତାହା ବନ୍ଦ କରାଯାଉ। ଯେତେବେଳେ ଏବିଭିପି ବାରମ୍ବାର ଡିମାଣ୍ଡ କରିଥିଲା, ତାହା କ୍ୟାମ୍ପସରେ କେବେ ଶୁଣାଯାଇନଥିଲା। ପୂର୍ବ ସରକାର ଯେତେବେଳେ 24-25 ବର୍ଷରେ ଶାସନ କରିଛନ୍ତି, ଆଉ ସେଇ ଶାସକ ଦଳର ଜଣେ ପୂର୍ବ ଶାସକ ଦଳର ଜଣେ ନେତାଙ୍କର ଜଣେ ଡ୍ରାଇଭର ଯଦି ଏଠି ଆସି ମୃତ୍ୟୁବରଣ କରିଛି, ତାହେଲେ ଆପଣ ଜାଣିପାରୁଥିବେ ପୂର୍ବ ସରକାର କେମିତି ଥିଲା, ସେ କେମିତି ଶୈକ୍ଷିକ ବାତାବରଣ ନଷ୍ଟ କରୁଥିଲେ। ଆଉ ଯେଉଁ ଶୈକ୍ଷିକ ବାତାବରଣ ଆଳ ଦେଖାଇ ସେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ, ଆଉ ପରବର୍ତ୍ତୀ ସମୟରେ ପିଲା ତାହାର ହିଁ ମାନେ ଆକ୍ରୋଶର ଶିକାର ହୋଇ ବର୍ତ୍ତମାନ ପିଲାମାନେ ହଇରାଣ ହେଉଛନ୍ତି। 150ଟି ପାଖାପାଖି ରୁମ୍ ଏମିତି ଆଲଟମେଣ୍ଟ କରାଯାଇଛି, ଅଣଛାତ୍ରମାନେ ଆସି ରହୁଛନ୍ତି, ସେମାନେ ତାଙ୍କ ପ୍ରାଦୁର୍ଭାବ ରଖି ଚାଲିଛନ୍ତି। ନିଶାମୁକ୍ତ କ୍ୟାମ୍ପସ କରିବା ଯେତେବେଳେ ଆମେ ଦାବି ରଖୁଛୁ, ସେମାନେ ଆସି ନିଶାକୁ ଏଠି ମୁକ୍ତ ଭାବରେ ପିଲାଙ୍କୁ ହସ୍ତରେ ଦେଇକି ଯାଉଛନ୍ତି।
ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ଉତ୍କଳ ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ। ଆପଣମାନେ ଦେଖୁଥିଲେ କେମିତି ଆଜି ପ୍ରତିବାଦ କରୁଥିଲା, କେମିତି ନିଜର ସ୍ୱର ଶାଣିତ କରୁଥିଲେ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମସ୍ତ ସଦସ୍ୟମାନେ। ସେମାନେ ଦାବି କରୁଥିଲେ, ସବୁବେଳେ ସେ ଗୋଟିଏ ପ୍ରସଙ୍ଗକୁ ନେଇ ସ୍ୱର ଶାଣିତ କରୁଛନ୍ତି, ଅଣଛାତ୍ରଙ୍କୁ କଲେଜ କ୍ୟାମ୍ପସରୁ ହଟାଯାଉ ଏବଂ ଏଠି ନିଶାମୁକ୍ତ କରାଯାଉ। କିନ୍ତୁ ଦୁଃଖର କଥା, କିଛି ଦିନ ତଳେ ଜଣେ ଛାତ୍ରଙ୍କ ମୃତ୍ୟୁ ଏବେ ଉତ୍ତେଜନା ଆହୁରି ତେଜିଛି, ଏବେ ସମସ୍ତଙ୍କୁ ଏବେ ସ୍ତବ୍ଧ କରିଛି ଏବଂ କୁହାଯାଉଛି ଯେଉଁ ଡ୍ରାଇଭର ମୃତ୍ୟୁବରଣ କରିଛନ୍ତି ସେ ହେଉଛନ୍ତି ବିଜେଡିର ଛାତ୍ର ନେତା ଚିନ୍ମୟ ସାହୁଙ୍କ ଡ୍ରାଇଭର। ତ ଇଏ ଡ୍ରାଇଭରକୁ କେମିତି ମିଳିଲା କ୍ୟାମ୍ପସ, କେମିତି ସେ କଲେଜ କ୍ୟାମ୍ପସରେ ରହିଲେ? ଆଉ ସେମାନେ ଯେଉଁ ସ୍ୱର ଶାଣିତ କରୁଛନ୍ତି, ତାଙ୍କର ମୁଖ୍ୟ ଦାବି ଅଛି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦଙ୍କର ମୁଖ୍ୟ ଦାବି ହେଉଛି ତୁରନ୍ତ ଚିନ୍ମୟ ସାହୁଙ୍କୁ ଆରେଷ୍ଟ କରାଯାଉ ଏବଂ ବିଜେଡି କିଛି ପଦକ୍ଷେପ ନେଉ। ଆଉ କ'ଣ ପାଇଁ ବିଜେଡି ଏହା ପାଇଁ ମୁଣ୍ଡ ହଲାଉ ନାହିଁ ବା କିଛି ପଦକ୍ଷେପ ନେଉ ନାହିଁ, ସେଥିପାଇଁ ଆଜି ପ୍ରଶ୍ନ ଉଠେଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ତ ଦେଖିବାର କଥା ହେଲା କ'ଣ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉଛି ଚିନ୍ମୟ ସାହୁଙ୍କ ବିରୁଦ୍ଧରେ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।